ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 2022ରେ ହୋଇଥିବା କମନୱେଲ୍ଥ ଗେମ୍ ବା ରାଷ୍ଟ୍ରମଣ୍ଡଳ ଖେଳ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ ବା ରାଷ୍ଟ୍ରମଣ୍ଡଳ ଖେଳ କେବେ ଆରମ୍ଭ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1920 ମସିହା, ବି ଅପସନ୍ଟି ହେଉଛି 1925 ମସିହା, ସି ଅପସନ୍ଟି ହେଉଛି 1930 ମସିହା ଏବଂ ଡି ଅପସନ୍ଟି ହେଉଛି 1950 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 1930 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ କେଉଁ ସହରରେ ଆୟୋଜିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ହେମିଲ୍ଟନ୍, କାନାଡ଼ା, ବି ଅପସନ୍ଟି ହେଉଛି କିଙ୍ଗଷ୍ଟନ୍, ଜାମାଇକା, ସି ଅପସନ୍ଟି ହେଉଛି ବ୍ରିଟିଶ କଲମ୍ବିଆ, କାନାଡ଼ା ଏବଂ ଡି ଅପସନ୍ଟି ହେଉଛି ଏଡିନବର୍ଗ, ସ୍କଟଲ୍ୟାଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କାନାଡ଼ାର ହେମିଲ୍ଟନ୍ ସହରରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ ବା ରାଷ୍ଟ୍ରମଣ୍ଡଳ ଖେଳ କେତେ ବର୍ଷ ବ୍ୟବଧାନରେ ହୋଇଥାଏ? ଏଠାରେ ଏ ଅପସନ୍ଟି ହେଉଛି 2 ବର୍ଷ, ବି ଅପସନ୍ଟି ହେଉଛି 4 ବର୍ଷ, ସି ଅପସନ୍ଟି ହେଉଛି 6 ବର୍ଷ ଏବଂ ଡି ଅପସନ୍ଟି ହେଉଛି 8 ବର୍ଷ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 4 ବର୍ଷ ବ୍ୟବଧାନରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ର ଆୟୋଜନ କେଉଁଠି ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ମସ୍କୋ, ରୁଷିଆ, ବି ଅପସନ୍ଟି ହେଉଛି ହେମିଲ୍ଟନ୍, କାନାଡ଼ା, ସି ଅପସନ୍ଟି ହେଉଛି ଦିଲ୍ଲୀ, ଇଣ୍ଡିଆ ଏବଂ ଡି ଅପସନ୍ଟି ହେଉଛି ବିର୍ମିନଘାମ, ଇଂଲଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଇଂଲଣ୍ଡର ବିର୍ମିନଘାମ ସହରରେ ହୋଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ର ଆଦର୍ଶ ବା ମୋଟୋ କ'ଣ ଥିଲା? ଏଠାରେ ଏ ଅପସନ୍ଟି ହେଉଛି "Sports is just the beginning", B ଅପସନ୍ଟି ହେଉଛି "Think of sports", C ଅପସନ୍ଟି ହେଉଛି ଜଷ୍ଟ ସ୍ପୋର୍ଟସ୍ ଏବଂ ଡି ଅପସନ୍ଟି ହେଉଛି ବିଗିନିଂ ସ୍ପୋର୍ଟସ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option A, "Sports is just the beginning". Next କୋଶ୍ଚିନ୍ଟି ହେଉଛି, 2022ରେ ହୋଇଥିବା କମନୱେଲ୍ଥ ଗେମ୍ ବା ରାଷ୍ଟ୍ରମଣ୍ଡଳ ଖେଳର କେତେତମ ସଂସ୍କରଣ ଥିଲା? ଏଠାରେ ଏ ଅପସନ୍ଟି ହେଉଛି 18ତମ, ବି ଅପସନ୍ଟି ହେଉଛି 20ତମ, ସି ଅପସନ୍ଟି ହେଉଛି 22ତମ ଏବଂ ଡି ଅପସନ୍ଟି ହେଉଛି 24ତମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଏହା 22ତମ ସଂସ୍କରଣ ଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ର ଉଦ୍ଘାଟନ ସମାରୋହରେ ଭାରତୀୟ ତ୍ରିରଙ୍ଗାକୁ କିଏ ବହନ କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ମୀରାବାଇ ଚାନୁ, ବି ଅପସନ୍ଟି ହେଉଛି ପି.ଭି. ସିନ୍ଧୁ, ସି ଅପସନ୍ଟି ହେଉଛି ମନପ୍ରୀତ ସିଂ ଏବଂ ଡି ଅପସନ୍ଟି ହେଉଛି ବି ଓ ସି ଉଭୟ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ବି ଓ ସି ଉଭୟ, ମାନେ ଭାରତୀୟ ତ୍ରିରଙ୍ଗାକୁ ପି.ଭି. ସିନ୍ଧୁ ଏବଂ ମନପ୍ରୀତ ସିଂ ଦୁଇ ଜଣ ବହନ କରିଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ କେଉଁ ଖେଳକୁ ନୂଆ କରି ସାମିଲ କରାଗଲା? ଏଠାରେ ଏ ଅପସନ୍ଟି ହେଉଛି ମହିଳା ଟି20 କ୍ରିକେଟ, ବି ଅପସନ୍ଟି ହେଉଛି କବାଡ଼ି, ସି ଅପସନ୍ଟି ହେଉଛି ଗୋଳାଫିଙ୍ଗା ଏବଂ ଡି ଅପସନ୍ଟି ହେଉଛି କୁସ୍ତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 2022ରେ ମହିଳା ଟି20 କ୍ରିକେଟକୁ ନୂଆ କରି ସାମିଲ କରାଗଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ କେଉଁ ଖେଳକୁ ବାଦ ଦିଆଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ହାଇ ଜମ୍ପ, ବି ଅପସନ୍ଟି ହେଉଛି ଲଙ୍ଗ ଜମ୍ପ, ସି ଅପସନ୍ଟି ହେଉଛି ସୁଟିଂ ଏବଂ ଡି ଅପସନ୍ଟି ହେଉଛି ରେସଲିଂ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସୁଟିଂ ଖେଳକୁ ବାଦ ଦିଆଯାଇଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଲା? ଏଠାରେ ଏ ଅପସନ୍ଟି ହେଉଛି ଇଂଲଣ୍ଡ, ବି ଅପସନ୍ଟି ହେଉଛି ଅଷ୍ଟ୍ରେଲିଆ, ସି ଅପସନ୍ଟି ହେଉଛି କାନାଡ଼ା ଏବଂ ଡି ଅପସନ୍ଟି ହେଉଛି ଇଣ୍ଡିଆ।
ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅଷ୍ଟ୍ରେଲିଆ ଦେଶ ପ୍ରଥମ ସ୍ଥାନରେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ମୋଟ କେତୋଟି ଦେଶ ଭାଗ ନେଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 72ଟି, ବି ଅପସନ୍ଟି ହେଉଛି 76ଟି, ସି ଅପସନ୍ଟି ହେଉଛି 84ଟି ଏବଂ ଡି ଅପସନ୍ଟି ହେଉଛି 92ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ମୋଟ 72ଟି ଦେଶ ଭାଗ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆମ ଦେଶ ଭାରତ କମନୱେଲ୍ଥ ଗେମ୍ 2022ରେ ମୋଟ କେତୋଟି ପଦକ ଜିତିଅଛି? ତ ଏଠାରେ ଏ ଅପସନ୍ଟି ହେଉଛି 51ଟି, ବି ଅପସନ୍ଟି ହେଉଛି 61ଟି, ସି ଅପସନ୍ଟି ହେଉଛି 75ଟି ଏବଂ ଡି ଅପସନ୍ଟି ହେଉଛି 78ଟି। ତ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ବି, ଆମ ଦେଶ ଭାରତ ମୋଟ 61ଟି ପଦକ ଜିତିଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆମ ଦେଶ ଭାରତ କମନୱେଲ୍ଥ ଗେମ୍ 2022ରେ 61ଟି ପଦକ ଜିତି କେଉଁ ସ୍ଥାନ ଅଧିକାର କରିଛି? ତ ଏଠାରେ ଏ ଅପସନ୍ଟି ହେଉଛି ତୃତୀୟ ସ୍ଥାନ, ବି ଅପସନ୍ଟି ହେଉଛି ଚତୁର୍ଥ ସ୍ଥାନ, ସି ଅପସନ୍ଟି ହେଉଛି ପଞ୍ଚମ ସ୍ଥାନ ଏବଂ ଡି ଅପସନ୍ଟି ହେଉଛି ଷଷ୍ଠ ସ୍ଥାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଚତୁର୍ଥ ସ୍ଥାନ ଅଧିକାର କରିଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତ ମୋଟ କେତୋଟି ସ୍ୱର୍ଣ୍ଣ ପଦକ ଜିତିଛି? ଏଠାରେ ଏ ଅପସନ୍ଟି ହେଉଛି 18ଟି, ବି ଅପସନ୍ଟି ହେଉଛି 20ଟି, ସି ଅପସନ୍ଟି ହେଉଛି 22ଟି ଏବଂ ଡି ଅପସନ୍ଟି ହେଉଛି 26ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆମ ଦେଶ ଭାରତ ମୋଟ 22ଟି ସ୍ୱର୍ଣ୍ଣ ପଦକ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତ ପାଇଁ ପ୍ରଥମ ପଦକ କିଏ ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ସଂକେତ ମହାଦେବ ସରଗର, ବି ଅପସନ୍ଟି ହେଉଛି ମୀରାବାଇ ଚାନୁ, ସି ଅପସନ୍ଟି ହେଉଛି ପି.ଭି. ସିନ୍ଧୁ ଏବଂ ଡି ଅପସନ୍ଟି ହେଉଛି ସନ୍ଦୀପ କୁମାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ସଂକେତ ମହାଦେବ ସରଗର ଭାରତ ପାଇଁ ପ୍ରଥମ ପଦକ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଅଞ୍ଚିତା ସେଉଲି, ବି ଅପସନ୍ଟି ହେଉଛି ବିନ୍ଦ୍ୟାରାନୀ ଦେବୀ, ସି ଅପସନ୍ଟି ହେଉଛି ଗୁରୁରାଜ ପୂଜାରୀ ଏବଂ ଡି ଅପସନ୍ଟି ହେଉଛି ମୀରାବାଇ ଚାନୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ମୀରାବାଇ ଚାନୁ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତ କେତୋଟି ସିଲଭର ମେଡାଲ ବା ରୌପ୍ୟ ପଦକ ଜିତିଅଛି? ତ ଏଠାରେ ଏ ଅପସନ୍ଟି ହେଉଛି 10ଟି, ବି ଅପସନ୍ଟି ହେଉଛି 16ଟି, ସି ଅପସନ୍ଟି ହେଉଛି 22ଟି ଏବଂ ଡି ଅପସନ୍ଟି ହେଉଛି 24ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତ 16ଟି ରୌପ୍ୟ ପଦକ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତ ମୋଟ କେତୋଟି ବ୍ରୋଞ୍ଜ ମେଡାଲ ମାନେ କାଂସ୍ୟ ପଦକ ଜିତିଛି? ଏଠାରେ ଏ ଅପସନ୍ଟି ହେଉଛି 23ଟି, ବି ଅପସନ୍ଟି ହେଉଛି 25ଟି, ସି ଅପସନ୍ଟି ହେଉଛି 26ଟି ଏବଂ ଡି ଅପସନ୍ଟି ହେଉଛି 28ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭାରତ ମୋଟ 23ଟି କାଂସ୍ୟ ପଦକ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ମୋଟ କେତୋଟି ଆଥଲେଟ୍ ବା ଖେଳାଳି ଭାଗ ନେଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 5054 ଜଣ, ବି ଅପସନ୍ଟି ହେଉଛି 5065 ଜଣ, ସି ଅପସନ୍ଟି ହେଉଛି 5165 ଜଣ ଏବଂ ଡି ଅପସନ୍ଟି ହେଉଛି 5168 ଜଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କମନୱେଲ୍ଥ ଗେମ୍ 2022ରେ ମୋଟ 5054 ଜଣ ଖେଳାଳି ଭାଗ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ର ଉଦ୍ଘାଟନ ସମାରୋହ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 24 ଜୁଲାଇ 2022, ବି ଅପସନ୍ଟି ହେଉଛି 26 ଜୁଲାଇ 2022, ସି ଅପସନ୍ଟି ହେଉଛି 28 ଜୁଲାଇ 2022 ଏବଂ ଡି ଅପସନ୍ଟି ହେଉଛି 29 ଜୁଲାଇ 2022। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 28 ଜୁଲାଇ 2022ରେ ଏହାର ଉଦ୍ଘାଟନ ସମାରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ର ଉଦଯାପନ ସମାରୋହ ମାନେ କ୍ଲୋଜିଂ ସେରିମନି କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 2 ଅଗଷ୍ଟ 2022, ବି ଅପସନ୍ଟି ହେଉଛି 4 ଅଗଷ୍ଟ 2022, ସି ଅପସନ୍ଟି ହେଉଛି 8 ଅଗଷ୍ଟ 2022 ଏବଂ ଡି ଅପସନ୍ଟି ହେଉଛି 10 ଅଗଷ୍ଟ 2022। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 8 ଅଗଷ୍ଟ 2022ରେ ଏହାର କ୍ଲୋଜିଂ ସେରିମନି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତରୁ ମୋଟ କେତେ ଜଣ ଖେଳାଳି ଭାଗ ନେଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 190 ଜଣ, ବି ଅପସନ୍ଟି ହେଉଛି 210 ଜଣ, ସି ଅପସନ୍ଟି ହେଉଛି 230 ଜଣ ଏବଂ ଡି ଅପସନ୍ଟି ହେଉଛି 250 ଜଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 210 ଜଣ ଖେଳାଳି ଭାରତରୁ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ 106 ଜଣ ପୁରୁଷ ଥିଲେ ଏବଂ 104 ଜଣ ମହିଳା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମନୱେଲ୍ଥ ଗେମ୍ 2022ରେ ଭାରତ ତରଫରୁ ଭାଗ ନେଇଥିବା ସବୁଠୁ କନିଷ୍ଠ ବା କମ୍ ବୟସ ପ୍ରତିଯୋଗୀଙ୍କର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସାକ୍ଷୀ ମଲ୍ଲିକ, ବି ଅପସନ୍ଟି ହେଉଛି ଅନହତ ସିଂ, ସି ଅପସନ୍ଟି ହେଉଛି ମୋହିତ ଗ୍ରେୱାଲ ଏବଂ ଡି ଅପସନ୍ଟି ହେଉଛି ଭିନେଶ ଫୋଗତ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଅନହତ ସିଂ ସବୁଠୁ କନିଷ୍ଠ ଖେଳାଳି ଥିଲେ।